ମୁଁ ବିଶ୍ୱରଞ୍ଜିତା ପ୍ରଧାନ, ସହକାରୀ ଶିକ୍ଷୟିତ୍ରୀ, ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟ, ଗମ୍ଭାରୀମୁଣ୍ଡା, ବାଣପୁର, ଖୋର୍ଦ୍ଧା। ମୁଁ ସପ୍ତମ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ। ଆଜି ଆମେ ଆଲୋଚନା କରିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କୁ ଯୋଗାଇ ଦିଆଯାଇଥିବା ମୋ ଡାଏରୀ 2023-24ର ସୁପରିଚାଳନା ସହ ଅଭିଭାବକଙ୍କ ସମ୍ପୃକ୍ତି କିପରି ରୂପେ ଆମେ ବିଦ୍ୟାଳୟରେ କରୁଛେ। ବର୍ତ୍ତମାନ ମୁଁ ମୋ ଶ୍ରେଣୀର ଗୋଟିଏ ଡାଏରୀକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ମୋ ଡାଏରୀ 2023-24କୁ ଦେଖାଇବା ପୂର୍ବରୁ ପୁନଶ୍ଚ ଆପଣମାନଙ୍କୁ ଜଣାଇ ଦେଉଛି କି ଯେ 2024-25 ପାଇଁ ଏଯାବତ୍ ଡାଏରୀ ଆସିନାହିଁ। ତେଣୁ ମୁଁ ପୁନଶ୍ଚ 2023-24ର ଡାଏରୀକୁ ଫେବୃଆରୀ 2024 ପର୍ଯ୍ୟନ୍ତ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ମୋ ଡାଏରୀ 2023-24। ଶିକ୍ଷାର୍ଥୀଙ୍କ ନାମ ସନ୍ଧ୍ୟାରାଣୀ ସାହୁ, ସପ୍ତମ ଖ, ରୋଲ ନମ୍ବର 25, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ତାର ପୃଷ୍ଠାରେ ସମଗ୍ର ଶିକ୍ଷା ଅଭିଯାନ ଉଦ୍ଦେଶ୍ୟକୁ ଶିକ୍ଷାର୍ଥୀମାନଙ୍କ ଆଗରେ ପଢ଼ି ଆମେ ବୁଝାଇଦେବା। ଯେପରି RTE 2009 ଅନୁସାରେ ମୁକ୍ତ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା 6ରୁ 14 ବର୍ଷର ଶିକ୍ଷାର୍ଥୀଙ୍କ ପାଇଁ ଅନିବାର୍ଯ୍ୟ, ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଅନିବାର୍ଯ୍ୟ। ସେହିପରି ବର୍ଣ୍ଣାଳୀ କାର୍ଯ୍ୟକ୍ରମ ମାଧ୍ୟମରେ ଲିଙ୍ଗଗତ ପାର୍ଥକ୍ୟ ଦୂର କରିବା ଇତ୍ୟାଦି ଏକ ଅନିବାର୍ଯ୍ୟ ହୋଇପଡ଼ିଛି। ତାପରେ ପିଲାମାନଙ୍କ ନାମ, ବିଦ୍ୟାଳୟର ନାମ, ଗ୍ରାମର ନାମ ଓ ଜିଲ୍ଲାର ନାମ ଇତ୍ୟାଦି ଭରିଦେବାକୁ କହିବା। ଟୋଲ୍ ଫ୍ରି ନମ୍ବର, ପ୍ରଧାନ ଶିକ୍ଷକଙ୍କ ନମ୍ବର, ବିଓଙ୍କ ନମ୍ବର ଓ ଡିଓଙ୍କ ନମ୍ବର ଭରିଦେବାକୁ କହିବା। ମୋ ଡାଏରୀରେ ନିଜର ଫଟୋ ଓ ମୁଁ ବଡ଼ ହେଲେ କ'ଣ ହେବି ତାହା ଲେଖିଦେବାକୁ କହିବା। ଓଡ଼ିଶା ମାନଚିତ୍ରରେ ନିଜର ଜିଲ୍ଲାକୁ ରଙ୍ଗ ଦେବାକୁ କହିବା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, କାହାର ଉକ୍ତି ବୋଲି ପିଲାଙ୍କୁ ବୁଝାଇବା। ସାପ୍ତାହିକ କାର୍ଯ୍ୟ ନିର୍ଘଣ୍ଟକୁ ଲେଖି ନେବା ପାଇଁ କହିବା। ବିଦ୍ୟାଳୟକୁ ଠିକ୍ ସମୟରେ ଯିବା ପାଇଁ ବୁଝାଇବା। ସୂଚୀପତ୍ରକୁ ପଢ଼ି ପ୍ରତ୍ୟେକ ବିଷୟରେ ଅବଗତ କରାଇବା। ସେମାନଙ୍କୁ ମୋ ପରିଚୟ ଦେବା ପାଇଁ କହିବା ଓ ଲେଖାଇ ଦେବା। ସ୍ୱାସ୍ଥ୍ୟଗତ ବିବରଣୀର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟକୁ କ୍ରମାନ୍ୱୟ ହେଲ୍ଥ ଚେକ୍ ସମୟରେ ପୂରଣ କରିବାକୁ କହିବା। ପିତାମାତାଙ୍କ ଆଗରେ ଅଭିଭାବକଙ୍କ ପାଇଁ ପଦେ ଥିବା ପୃଷ୍ଠାକୁ ପଢ଼ି ଘରେ ସେମାନଙ୍କୁ ବୁଝାଇ ଦେବା ପାଇଁ କହିବା। ଆମ ଦେଶ, ରାଜ୍ୟ, ଜିଲ୍ଲା, ସହର ପୃଷ୍ଠାଟିକୁ ଭରିଦେବା ସହ ଜାତୀୟ ସଙ୍ଗୀତକୁ କିପରି ସମ୍ମାନ ଦିଆଯିବ ବୁଝାଇ ପିଲାମାନଙ୍କୁ ଶପଥ ତଳେ ଦସ୍ତଖତ କରିନେବା ପାଇଁ କହିବା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବନ୍ଦେ ଉତ୍କଳ ଜନନୀଟିକୁ ପଢ଼ି ମୁଖସ୍ଥ କରିବାକୁ କହିବା। ତାହା ସହ ଆହେ ଦୟାମୟ ବିଶ୍ୱବିହାରୀ ଅଖିଳ ବ୍ରହ୍ମାଣ୍ଡପତି ପ୍ରାର୍ଥନାକୁ ମନେ ରଖି ବିଦ୍ୟାଳୟ ପ୍ରାର୍ଥନା ସଭାରେ ଗାନ କରିବାକୁ ପ୍ରବର୍ତ୍ତାଇବା। ଲାଇବ୍ରେରୀରୁ କି କି ବହି ଇସ୍ୟୁ କରି ପଢ଼ିଛ, ତାକୁ ଲିପିବଦ୍ଧ କରି ରଖିବାକୁ କହିବା। ଆକାଡେମିକ୍ କ୍ୟାଲେଣ୍ଡର ଓ ଶୈକ୍ଷିକ କାର୍ଯ୍ୟସୂଚୀ ସମ୍ପର୍କିତ ସୂଚନା ଦେବା। ବିଦ୍ୟାଳୟର ଅବଜରଭେସନ୍ ଦିବସର ସୂଚନା ଓ ଅନ୍ୟାନ୍ୟ କାର୍ଯ୍ୟସୂଚୀ ବିଷୟରେ ଅଭିଭାବକଙ୍କୁ ଜଣାଇବା ପାଇଁ ପଦେ ଲେଖି ଘରେ ଅଭିଭାବକଙ୍କ ଦସ୍ତଖତ କରି ଆଣିବା ପାଇଁ କହିବା। ପ୍ରତ୍ୟେକ ମାସରେ ମୁଁ କ'ଣ ଶିଖିଲି ଲେଖିବା ପାଇଁ କହିବା। ମୋ ଜୀବନର ସ୍ମରଣୀୟ ଘଟଣାକୁ ଶେଷରେ ଲେଖିଦେବା ପାଇଁ କହିବା। ଶେଷରେ ଉତ୍ତମ ବିଦ୍ୟାର୍ଥୀର କର୍ତ୍ତବ୍ୟ ଜାଣିବା ସହ ପ୍ରତିଜ୍ଞା କରିବାକୁ କହିବା। ଏହିପରି ଭାବେ ମୋ ଡାଏରୀ ପୂରଣ କରିବା। ମୁଁ ଏପରି ପୂରଣ କରିଛି, ଆଶା କରେ ଆପଣମାନେ ମଧ୍ୟ ଏହିପରି ପୂରଣ କରିବେ। ରହୁଛି, ଧନ୍ୟବାଦ, ଜୟ ହିନ୍ଦ।